ପଛେ ଉଡ଼ାମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଏଇଟା ମଙ୍ଗଳବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ଆଉ କାମ ଧାମ ସବୁ ଅଛେ ତାହେଲେ ଯାଏସି, ପଛେ କଥାବାର୍ତ୍ତା ହେମା।
ପୂଜା ଟିକେ ଫାଷ୍ଟ କରିଦେସି। ସରିଲା ଇହାଦେ ପୂଜାପୂଜି ମୋର୍। ଏଇଟା ଫୁଲ୍ ଆନିକରି ଆସିଥିଲି ଗାଁରୁ। ଫୁଲ୍ ଦୁଇଟା ମହାପ୍ରଭୁକେ ନି ଲଗାଲେ ଭଲ୍ ନି ଲାଗେ। ବାକି ଇନେ ଫୁଲ୍ ନାଇଁ ମିଲେ, ଗାଁରୁ ହେଟା ଯେବେ ଆନିଥିଲେ ଲଗାସି। ଆଉ ମା ବି କେଭେ ଆସିଥିବା ବେଲେ କିନି ଗାଁରୁ ନାହେଲେ ଆନିଦେସି, ବାପା ହାତେ ବି ପଠେଇ ପୁଠା ଦେସି। ଇନେ ଯେ କେଭେ କେନ୍ତା ଫୁଲ୍ ମିଲ୍ସି, କେଭେ ନାଇଁ। ଆଉ ଆଜି ଜଲଖିଆ ଏଇଟା ଘିନା ହେଇଛେ। ବାବୁ ଖାଇସାରିଲାନ, ତା ବାପା ବି ଖାଇଲେନ। ମୋର୍ ଲାଗି ଏଇଟା ବାହାର କରୁଛେଁ। ସିଙ୍ଗଡ଼ା, ଚାଉଲ ବରା ଆଉ ଗହମ ବରା ଅନା ହେଇଛେ। ବାବୁ ହେଟା ଚାଉଲ ବରା ସିଙ୍ଗଡ଼ା ଟିକେ ଖାଇଲା। ଆଉ ଏଇଟା ମୋର୍ ଲାଗିଟା ସବୁ ଟିକେ ଟିକେ ଗହମ ବରା ଟିକେ, ଚାଉଲ ବରା ଟିକେ ଆଉ ସିଙ୍ଗଡ଼ା ଟିକେ ବାହାର କରିଛେଁ ଆଉ ଚନା ଝୋଲ। ଆଉ ବାବୁ ଏଇଟା ଖାଇ ପିଇ କରି ତାର ବାପା ସାଙ୍ଗେ ଟିକେ ଯାଉଛେ ବୁଲି ବୁଲା। କେନ୍ତା ଡେଗୁଛେ ଦେଖୁନ୍। ଘର ଦ୍ୱାରର ଅବସ୍ଥା ଦେଖୁନ୍ କାଣା କରିଛେ ଏଇଟା। ସବୁ ଇହାଦେ ସଙ୍ଖଲିମି। ଫୁଲ୍ ଫୁଲା ସବୁ ଚିରକିଟି କରି ଅଧା ଏଇଟା ବଣ୍ଢେଇ କରି ଆନିଛେଁ ଆଉ ରଖିଛେଁ ଗୁଟେ ସାଇଡ଼୍, ଆଉ ଅଧା ସାଇଡ଼୍ ଏଇଟା ପଡ଼ିଛେ। ତାର୍ ଥିଲା ଟାଇମ୍ରେ ତ ବଣ୍ଢେଇ ବି ନି ହୁଏ। ବଣ୍ଢେଇ ଦିଏ ଏକାନି କାଣା କି ହେଲେ କେନ୍ ଆଡ଼େ ବନ୍ଧାବ କି କାଣା କରବ। ଏଇଟା ଯାଇଛେ ବେଲକେ ସବୁଆଡ଼େ ଟିକେ ବଣ୍ଢେଇ ବଣ୍ଢା ଦଉଛେଁ। ଆଉ ରନ୍ଧା ବଢ଼ା ଅଛି କର୍ମା। ଏଇଟା ବଣ୍ଢେଇ କରିକିନି ଏଠାନ୍ ଟିକେ ଏଇଟା ପୁଛି ପୁଛା ଦେଲି ସବୁଆଡ଼େ। ସୋଫା ମାନଙ୍କୁ ଅଲଗେଇ କରି ପୁରା ବଣ୍ଢେଇ କରି ପୁଛିଛେଁ। ଏଟା ଲେଖା ପଢ଼ା କରିଛେ ତଲେ ମେଟେନି, ପୁରା ଜୋରସେ ମେଟାଲେ ଯେ ମେଟସି। ସବୁବେଲେ ରେତୁଛେ ନ କଲର୍ ମାନି କରି ତଲେ ବି ରେତି ରୁତା ଦଉଛେ। ଆଉ ଆଜି ରାନ୍ଧିଛେଁ ଏଇଟା ମୁଗ୍ ଡାଲି, ଆଉ ଏଥି ଆଲୁ ପକେଇ ଦେଇଛେଁ, ବାବୁ ଖାଏସି ଯେ। ତାର୍ ଲାଗି ଏଇଟା ପାଏନ୍ ଗରମ କରିଛେଁ, ଗଧାମି। ଆଉ ଭାତ ରାନ୍ଧିଛେଁ। ଆଉ ଇହାଦେ ଇଟା କାଟୁଛେଁ କୁବି। ଏଇଟା ଗୁଟେ କାଟ୍ମି ବୋଲୁଥିଲି, ଫେର୍ ଭାବ୍ଲି ଦୁଇଟା କୋବି କାଟିଦେସି, ରାତି ଫେର୍ କେତେ ରାନ୍ଧୁଥିମି, ଥରେକେ ଏଇଟା କାଟି ଦେଇକରି ରାନ୍ଧିଦେସି ରାତିର୍ଟା। ଆରୁ ଇହାଦେ ଥରେକେ କେତେ ଥର ତରକାରୀ ରାନ୍ଧୁଥିବ। ଆଉ ରୁଟି କରି ବସ୍ମି, ଫେର୍ ତରକାରୀ କରି ବସ୍ମି, ବାବୁକେ ଧରିକିରି କିଛି ହୁଏନି। ଥରେକେ କାମ୍ ପଟେଇ ଦେଇଥିଲେ ହେଲା। ଆଉ ଜାନିକି ଟିକେ ବେଶୀ ଏକା ରାନ୍ଧିଛେଁ। ଅଧା ଇହାଦେ ଖାଏମୁ ଆଉ ଅଧା ରଖିଦେଇଥିମି। ତରକାରୀଟା ହେଇ ଆସ୍ଲାନ। ଆଉ ଖଟା ବି ବନେଇଛେଁ। ପାତଲଘଣ୍ଟାକେ ହେଟା କାଟ୍ଲି ଆଉ ଖଟା ଟିକେ କରିଛେଁ। ଭାତ୍, ଡାଏଲ୍, ଭଜା ଆଉ ଖଟା। ତ ରନ୍ଧା ବଢ଼ା ସର୍ଲା। ଚଟନି ପତର୍ ଟିକେ ଦେଇ ଦେଇଛେଁ, ଧନିଆ ପତର୍। ଆଉ ଡାଲି ବି ଇଟା ଆର୍ ଘାଏ ଗରମ୍ କରିଦେଲି। ସକାଲୁ କରିଥିଲି ବେଲେ ଥଣ୍ଡା ହେଇଯାଇଥିସି, ସେଥିର୍ଲାଗି ଆର୍ ଘାଏ ଏଇଟା ଗରମ୍ କରିଦେଲି। ଟିକେ ବେର୍ ବହଲା ହେଇଥିଲା ଯେ ପାଏନ୍ ଟିକେ ଦେଇଦେଲି ଏଥି ଡାଲିରେ। ଆଉ ରନ୍ଧା ବଢ଼ା ତ ସର୍ଲା। ବାବୁକେ କଥା ପାଏନ୍ ଗରମ୍ କରିଛେଁ, ତାର୍ ଲାଗି ବି ମୂଲା କାଟିକରି ଇଟା ରଖିଛେଁ। ଦେଖୁନ୍, ସବୁ ଏନ୍ତା ଆଗରୁ ରେଡ଼ି କରିଦେଇଥିସି ମୁଇଁ। ଖାଇଲା ଟାଇମ୍ରେ ସିଧା ବାଢ଼ମି ବୋଲିକରି। ଆଉ ଏଇଟା ଆଜ୍ଞା ଲାଗି ବାଢ଼ି ଦେଇଛେଁ, ହଜବେଣ୍ଡ ଲାଗି। ଆଉ ବାବୁକେ ଖୁଆଇ ସାରିଲିନ, ଗାଧଲା ଯେନ୍ତା ତାହାକେ ଟିକେ ଖୁଆଇଦେଲି। ଆଉ ମା କିନି ଆଜି ଏଇଟା ଝୁନଗାର ବରା ବନେଇଛେ। ଏଇଟା ଭିଡ଼ିଓ ବନେଇକି ପଠେଇଥିଲା, ତ ଏଇଟା ଟିକେ ସେୟାର କରିଦେଇଛେଁ। ଝୁନଗାର ଏଇଟା ରସବରା ବନେଇଛେ ଆଉ ସାଧା ଲୁନିଆଟା ବି ପିଆଜ ପୁଜି ଦେଇକରି ବନେଇଛେ, ମିର୍ଚା ପିଆଜ ପୁଜି ଦେଇକରି ଦୁଇଟା ଅଲଗା ଅଲଗା କରିଛେ। ଆଜି ସନ୍ଧ୍ୟାରେ ମା ବାପା ବଲାଙ୍ଗୀର ଆସିବେ, ତ ହେଟା ମୋର୍ ଲାଗି ବି ଦୁଇଟା ଆନିଦେମି ବୋଲୁଛେ। ଆର୍ ନାନୀ ଘରକେ ଯିବେ ଆଜି ବନ୍ଦପଡ଼ା, ତ ସେନ୍କେ ନେଇଦେବେ ବେଲେ ମତେ ବି ଦୁଇଟା ହେଟା ଆନିଦେବା। ଆଉ ଦେଖୁନ୍, ରନ୍ଧା ବଢ଼ା ଖାନା ପିନା ସଲା, ଆଉ ମୁଇଁ କିନି ଅଟା ଚଟକି କରି ରଖିଦେଇଛେଁ। ଦ୍ୱିପହରୁ ଆଜି ପୁରା ଅଟା ଚଟକି କରି ରଖିଦେଇଛେଁ, ରାତି ରୁଟି କରମି ବୋଲି। ଆଉ ସନ୍ଧ୍ୟାରେ କିନି ମତେ ମନ୍ଦିର ଟିକେ ଯିବାର ଅଛେ, ମଙ୍ଗଳବାର ଆଜି, ତ ମନ୍ଦିର ଟିକେ ଯିମି ବୋଲଛେଁ, ଦୁର୍ଗା ମନ୍ଦିର ଆଉ ସମଲେଇ ମନ୍ଦିର। ସେଥିର୍ଲାଗି ଅଟା ଚଟକି କରି ଆଗରୁ ରଖିଦେଇଛେଁ, ଭେଲ୍ ସେତେବେଲେ ପାରମି ନି ପାରମି ବୋଲି। ଆଉ ଇହାଦେ ବାବୁ ଟିକେ ଶୁଇଥିଲା ଏଇଟା ଦ୍ୱିପହରେ, ଆରୁ ଶୁଇକରି ଉଠଲା। ଆରୁ ତାର୍ ମାମା ଦାଦା ଏଇଟା ଆସିଥିଲେ, ମୋର୍ ମା ବାପା। ତ ମୋର୍ ବାପା ଏଇଟା ତାହାକେ କେତେ ପତାକା ଆନି ଦେଇଛନ୍, ଚକୋଲେଟ୍ ପତାକା। ଆଉ ମା ହେଟା ଏଇଟା ଟିକେ ଆନି ଦେଇଥିଲା, ବରା ଟିକେ ଆନି ଦେଇଥିଲା ଆଉ ଗୁରସ୍। ଯେବେ ହେଲେ ଗୁରସ୍ ଟିକେ ଆନିଦେବୁ ବୋଲସି ମୁଇଁ, ଭଲଟା ଟିକେ ମିଲସି ବୋଲି। ଆଉ ପୁଛି ପୁଛା କରି ବାବୁ ଖାଇ ଦେଇଛେ ଚକୋଲେଟ୍।
ଆଉ ଗୋଟେ ଆଦି ଧର, ଆଉ ଗୋଟେ।
ଚା ଟିକେ ବସେଇଛେଁ, ଏଇଟା ଗୁରସ୍ ଚା ଟିକେ। ଆଉ ଚା ପିଇକରି ମନ୍ଦିର ଯିମା। ଦୁହି ମନ୍ଦିର ଯିମି, ସମଲେଇ ମନ୍ଦିର ବି ଯିମି ଆଉ ଦୁର୍ଗା ମନ୍ଦିର ବି ଯିମି। ମଙ୍ଗଳବାର ଦିନେ ଯିମି ବୋଲି ଭାବିଥିଲି। ଆଉ ମା ଏଇଟା ଗୁରସ୍ ଆନି ଦେଇଛି। ଆଉ ଏଇଟା କିନି ଏଇଟା ଗରମ ହେଲା ଗୁରସ୍, ତାର୍ ମାନେ ଫୁଟଲା ଗୁରସ୍, ଆର୍ ଘାଏ ଫିର୍ ବି ଗରମ କରିଦେମି। ଆଉ ଏଇଟା ଝୁନଗା ବରା ଯେନ୍ କରିଥିଲା, ରସବରା ଏଇଟା ଆନି ଦେଇଛି। ଆଉ ଖାଇ ସାରିଲିନ, ବାବୁକେ ହେଟା ଦୁଇଟା ଖୁଆଲି ଆଉ ହଜବେଣ୍ଡ ଦୁଇଟା ଖାଇଲେ। ଆଉ ହେଟା କାଣା ଆନି ଦେଇଛି କି କେଁ ପତର୍, ଇଟା ଧନନ୍ତରୀ ପତର୍ ଆନି ଦେଇଛି। ଏଟା ଗୁରସ୍ ଟିକେ ଆର୍ ଘାଏ ଗରମ କରିଦେସି, ଭଲସେ ଫୁଟୁ। ପୁରା ସର୍ ପଡ଼ଲା ଗୁରସ୍ ଦେଖୁନ୍। ଆଉ ଚା ଟିକେ ଟିକେ ପିଉଁ, ଚା ହେଇଗଲା। ଆଉ ବାବୁ କିନି ତାର୍ ଖେଲନା ଖୁଲନି ସବୁ ଧରିକରି ବସିଛେ।
ରାନ୍ଧି ସାରିଲ? ଦେଖ, କିଛି ନି ସେ।
ତ ବାହାରିଲିନ, ଏଇଟା ଯାଏସୁଁ। ଆଉ ବାବୁକେ ବି ହେଟା ବାହାର କରିଦେଲିନ, ବାବୁ ହେଟା ତଲକେ ଗଲାନ। ଆଉ ମୁଇଁ ଏଇଟା ସିନ୍ଦୁର ଚୁଡ଼ି ଚୁଡ଼ା ଟିକେ ବାହାର କରୁଥିଲି। ଆଉ ଯାଏସିଁ, ତଲକେ ଯାଏସିଁ। ଆଉ ଏଇଟା ବାହାରିକିରି ପଲେଇ ଆସିଲୁ। ଥଣ୍ଡା ଟିକେ ବାହିର କମଲାନ, ଯେତେ ଲାଗୁଥିଲା ଯେ କିନି ଟିକେ ଥଣ୍ଡା କମଲାନ। ବାହାରକେ ତ ନାହେଲେ ବାହାରି ନି ହଉତେ, ଏତେ ଥଣ୍ଡା ଯେ। ଏଇଟା ମନ୍ଦିରକେ ଆସିଲୁ, ଦୁର୍ଗା ମନ୍ଦିରକେ ପହିଲା ଆସିଲୁ। ଆଉ ତାର୍ ବାପା ହେଟା ନଡ଼ିଆଟେ ଆନି ଯାଇଛନ୍, ବାବୁକେ ଧରିକରି ଏଇଟା ମନ୍ଦିରକେ ଆସିଲି ମୁଇଁ। ଦୀପ, ଧୂପକାଠି, ନଡ଼ିଆ ତାର୍ ବାପା ହେଟା ଆନି ଯାଇଛନ୍। ଇନେ ହେଦି ମା'ଙ୍କର୍ ଦର୍ଶନ କଲୁଁ, ପୂଜାପୂଜି କରି କୁରା ସାରଲୁଁ। ଆଉ ଇଟା ସିଧା ବାହାରିଛୁ ଆମେ ସମଲେଇ ମନ୍ଦିର ଯିବାର୍କେ। ଆଉ ଇହାଦେ ଇଟା ଆସିଲୁ ସମଲେଇ ମନ୍ଦିର।
ଇଆଡ଼େ ରେ, ଇଆଡ଼େ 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 ଗୋଟେ ଦେ। ହେଲା।
ଆଉ ଇନେ ଇଟା ମା'ଙ୍କର୍ ଦର୍ଶନ କରି ସାରଲୁ, ପୂଜାପୂଜି ସରଲା। ଆଉ ଇଟା ବାହାରି କରି ଆମେ ପଲେଇ ଆସ୍ଲୁ। ଆଉ ବାବୁକେ ଇଟା ପକୁଡ଼ି ଖୁଆବାର୍କେ ଇଟା ଆସ୍ଲୁ ଟିକେ, ଆଲୁ ପକୁଡ଼ି, ବାଇଗଣ ପକୁଡ଼ି। ଆଉ ମୁଇଁ ବି ଇଟା ଗୁଟେ ଦହନା ଧରିକି ବସିଛେଁ ବାବୁ ସାଙ୍ଗେ। ଚନା ଝୋଲ୍ ଆଉ ଟମାଟୋ ଚଟନି ଭଲ୍ ଲାଗୁଛେ। ଖାଇକରି ଇଟା ସିଧା ଘରକେ ପଲେଇ ଆଇଲୁ। ବାବୁକେ ହେଟା ମୋବାଇଲ୍ ଧରିକି ବସେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଇଟା ରୁଟି କରବାର୍କେ ଆଇଲି। ସକାଲେ ତ ହେଟା ଭଜା ଜାନିକି ବେଶୀ କରିଦେଇଥିଲି ଆଉ ଅଟା ଚଟକି ଦେଇଥିଲି। ଆଉ ଇହାଦେ ଇଟା ରୁଟି କରିଦେସି ମୁଇଁ। ବାବୁ ହେଟା ମୋବାଇଲ୍ ଧରିକି ବସିଛେ ଆଉ ତାର୍ ବାପା ଏଇଟା ଟିକେ ପଢ଼ଉଛନ୍, ପଢ଼ ଟିକେ ବୋଇଲି। କାଣା କାଣା କାଟୁଛନ୍ ଦୁଇ ଜଣ ଇଟା। ମୋର୍ ଫଟୋ କାଟୁଛନ୍ ପରେ ଇଟା ଦୁଇ ଜଣ ବସିକରି। ଭଜାକେ ଟିକେ ଇଟା ଗରମ କରିଦଉଛେଁ, ଗରମ ହେଲେ ଭଲ୍ ଲାଗ୍ବା। ଆଉ ରୁଟି ବି କରି ସାରିଲିନ। ଆଉ ରୁଟି କଲା ବେଲେ ଭିଡ଼ିଓ ଗୁଡ଼ା କିଛି ନି କରି, ଜଲ୍ଦି କରବାର୍ ଥିଲା। ଆଉ ରୁଟି କଲା ବେଲେ କେନ୍ତା କରି ହେଲେ ଭିଡ଼ିଓ କରମି। ଆଉ ଗରମା ଗରମ ରୁଟି ତରକାରୀ ଖାଏମା। ଆଉ ଆଜି ପୁରା ଗୁଟେ ଥାକ୍ ରୁଟି ହେଇଯାଇଛେ।
ଖାନା ପିନା ଇହାଦେ ସରିଲା।
ଆଉ ଯେନ୍ଟା ରହେବା ସକାଲେ ଜଲଖିଆ ଖାଇଦେମା।
ପତାକା ଧରିଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ। ଆଉ ଯେତେ ଯାହା ଭିଡ଼ିଓ ଟିକେ ଟିକେ କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆଉ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖାମା। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।
Bye bye.
କହିଦେ।
Bye bye.